ଶ୍ରୀରାମ ନବମୀ ଉତ୍ସବ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଶ୍ରୀରାମ ନବମୀ ପାଳନ ନିମନ୍ତେ ଶ୍ରୀରାମ ମହୋତ୍ସବ ସମିତି ପକ୍ଷରୁ ସାନବଜାର ସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମିତିର ସଭାପତି ଶିବ ପ୍ରସାଦ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ସମିତିର କର୍ମକର୍ତ୍ତାମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଶ୍ରୀରାମ ନବମୀ ଦିନ ହେବାକୁ ଥିବା ଶୋଭାଯାତ୍ରା ବାଦ୍ୟଯନ୍ତ୍ର ଉପରେ ଗୁରୁତ୍ୱ ଦିଆଯିବ ବୋଲି ସମିତିର କର୍ମକର୍ତ୍ତାମାନେ ମତ ଦେଇଥିଲେ। ଏପ୍ରିଲ ମାସ 17 ତାରିଖ ଦିନ ଶ୍ରୀରାମ ନବମୀ ପଡୁଛି, ସେଥିପାଇଁ ସମିତି ପକ୍ଷରୁ ଏକ ଶୋଭାଯାତ୍ରା ସ୍ଥାନୀୟ ତରଡ଼ାପଡ଼ାଠାରୁ ବାହାରି ସହର ପରିକ୍ରମା କରି କଲେଜ ଛକ ସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପର୍ଯ୍ୟନ୍ତ ଯିବ। ଏ ବୈଠକରେ ସମିତିର ଆବାହକ ଶ୍ୟାମସୁନ୍ଦର ସାହୁ, ସମ୍ପାଦକ ପାର୍ଥସ୍ୱରୂପ ରାୟ, ସହ ସମ୍ପାଦକ ବିପ୍ରଜିତ ଦାସ, ସୂର୍ଯ୍ୟକାନ୍ତ ନନ୍ଦଙ୍କ ସହିତ ସମିତିର କର୍ମକର୍ତ୍ତାମାନେ ବୈଠକରେ ଯୋଗ ଦେଇଥିଲେ।
ଶ୍ୟାମସୁନ୍ଦର ସାହୁ, ଆବାହକ, ଶ୍ରୀରାମ ମହୋତ୍ସବ ସମିତି, ଜଗତସିଂହପୁର।
ଆଜି ଯେଉଁ ଶ୍ରୀରାମ ମନ୍ଦିର ପରିସରରେ ବୈଠକ କରାଯାଇଛି, କ'ଣ ରହିଛି ତାର ଉଦ୍ଦେଶ୍ୟ?
ବର୍ତ୍ତମାନ ଦେଖନ୍ତୁ, ମାନେ ଭାରତ ସାରା ପ୍ରଭୁ ଶ୍ରୀରାମଙ୍କର ଗୋଟେ କ୍ରେଜ୍ ଚାଲିଛି। ଆଉ ବିଗତ 3 ବର୍ଷ ହେଲାଣି ଶ୍ରୀରାମ ନବମୀ ମହୋତ୍ସବ ଜଗତସିଂହପୁର ଜିଲ୍ଲାରେ ପାଳନ କରି ଆସୁଛୁ ଆମେମାନେ। ଚଳିତ ବର୍ଷ ମଧ୍ୟ ଇଂରାଜୀ ଅପ୍ରେଲ 17 ତାରିଖ ଦିନ ଶ୍ରୀରାମ ମହୋତ୍ସବ ପାଳନ ହେବାକୁ ଯାଉଛି ଜଗତସିଂହପୁରରେ ଭବ୍ୟତାର ସହ। ସେଥିପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ଥିଲା। ଆଉ ଚଳିତ ବର୍ଷ ଯେଉଁ ଶୋଭାଯାତ୍ରା ହେବ, ଭବ୍ୟ ଶୋଭାଯାତ୍ରା, ତାହା ତାରଡ଼ାପଡ଼ାରୁ ବାହାରିକି ଆମର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପର୍ଯ୍ୟନ୍ତ ଯିବ। ହଜାର ହଜାର ଶ୍ରୀରାମ ପ୍ରେମୀ ସେଦିନ ଏକାଠି ହେବେ। ଆଉ ସେଥିପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ଥିଲା। ଆସନ୍ତାକାଲି ପ୍ରଶାସନ ସହିତ ଆମେ ମଧ୍ୟ ବୈଠକ କରିବୁ ଯେ କେମିତି ଟ୍ରାଫିକ୍ ସମସ୍ୟା ଆଉ ଅନ୍ୟ ଯେଉଁ ସମସ୍ୟା ଅଛି ତାକୁ ନେଇକି ଆମେ ବ୍ୟବସ୍ଥା କରିବୁ ଏବଂ ଗୋଟେ ଭଲ ଶୋଭାଯାତ୍ରା ଚଳିତ ବର୍ଷ ହେବ।
ତ ଦେଖାଯାଉଛି ଯେଉଁ ଆମର ଆଚରଣ ବିଧି ଲାଗୁ ହେଇଛି।
ଆଜ୍ଞା।
ତ ଏ ସମୟରେ ସବୁ କଡ଼ାକଡ଼ି ରହିଛି ପ୍ରଶାସନ ତରଫରୁ।
ଦେଖନ୍ତୁ, ଆଚରଣ ବିଧି ସବୁଆଡ଼େ ଲାଗୁ ହେଇଛି, ଦେଶ ସାରା, ଖାଲି ଜଗତସିଂହପୁର ଜିଲ୍ଲାରେ ନୁହେଁ। ଆଉ ସବୁ ଜାଗାରେ ମଧ୍ୟ ଆସ୍ଥାର ବିଷୟ ପ୍ରଭୁ ଶ୍ରୀରାମଙ୍କର ଯେଉଁ ରାମନବମୀ ପାଳନ ହେଉଛି। ଆମେ ମଧ୍ୟ ଚେଷ୍ଟା କରିବୁ ଯେ ମାନେ ଯେଉଁଠି ପ୍ରଶାସନକୁ ଅସୁବିଧା ନ ହେବ ଆଉ ନିୟମ ଭିତରେ ରହି ଆମେ ପାଳନ କରିବୁ।
ତ
ତାପରେ ଆମେ ବି ଏ ବର୍ଷ ଏଇ ଯେଉଁ ଆପଣ କହୁଛନ୍ତି ଆଚରଣ ବିଧି, ସେଥିପାଇଁ କି ଆମେ ଏ ଯେଉଁ ହସ୍ପିଟାଲ ଯେଉଁ ମାର୍ଗରେ ଅଛି ସେପଟେ ମଧ୍ୟ ଆମେ ଶୋଭାଯାତ୍ରା କରୁନୁ। ଆମେ ତାର ଅପରପକ୍ଷରେ ଜୟପୁର ରୁଟ୍ରେ ଆମ ଶୋଭାଯାତ୍ରା ଯିବ। ଆଉ ଶାନ୍ତି ଶୃଙ୍ଖଳାର ସହିତ ଯେମିତି ସବୁ ବର୍ଷ ହୁଏ, ଏ ବର୍ଷ ମଧ୍ୟ ହେବ।
ତ ବାଦ୍ୟଯନ୍ତ୍ର ପାଇଁ ତ?
ବାଦ୍ୟଯନ୍ତ୍ର ଆମେ ମୁଖ୍ୟତଃ ଯେଉଁ ହାତ ବାଦ୍ୟଯନ୍ତ୍ର ଆମେ ବ୍ୟବହାର କରିବୁ। ଡିଜେ ବ୍ୟବହାର ନ କରିବା ପାଇଁକି ଆମେ ନିଷ୍ପତ୍ତି ନେଇଛୁ ଏବଂ ସବୁ କାର୍ଯ୍ୟକର୍ତ୍ତା ମଧ୍ୟ ତାକୁ ସମ୍ମାନ ଦେଇକି ଆମେ ଲୋକମାନଙ୍କ ଦ୍ୱାରା ଯେଉଁ ନିଜେ ବଜାଯାଉଥିବା ଯେଉଁ ବାଦ୍ୟଯନ୍ତ୍ର ତାକୁ ବ୍ୟବହାର କରିବୁ।
ରାମନବମୀ ଆୟୋଜନକୁ ନେଇକି ଏଠି ଆମ କର୍ମକର୍ତ୍ତା ସବୁ ଆମର ଯେତିକ ରାମ ଭକ୍ତ ଅଛନ୍ତି, ସବୁ ଆସିକି ଆମେ କେମିତି ଶୃଙ୍ଖଳିତ ଭାବରେ ଜଗତସିଂହପୁରରେ ରାମନବମୀ ପାଳନ ହେବ ଏବଂ ପ୍ରଶାସନର ସାହାଯ୍ୟରେ କେମିତି ଶୃଙ୍ଖଳିତ ଭାବରେ ଆମେ ତାକୁ କାର୍ଯ୍ୟକର୍ତ୍ତା ସମାପ୍ତ କରିବୁ, ସେ ପାଇଁ ଆମର ଆଜି ବୈଠକ। ସମସ୍ତେ ଯେତେ ରାମ ଭକ୍ତ ଅଛନ୍ତି, ସମସ୍ତେ ଆଜି ଏଠି ଆସିକି ପହଞ୍ଚିଛନ୍ତି ଏବଂ ଆମେ
ଯାହାକି ଗୋଟେ ପଟରେ ଆଚରଣ ବିଧି ଲାଗୁ ହେଇଛି, ଗୋଟେ ପଟରେ ଆପଣମାନେ କିଭଳି ଭାବରେ ରାମନବମୀ ପାଳନ କରିବେ, ବାଦ୍ୟଯନ୍ତ୍ର ଯେତେବେଳେ ବନ୍ଦ କରାଯାଇଛି?
ଆମେ ନିଶ୍ଚିତ ପ୍ରଶାସନର ସୀମାରେଖା ଭିତରେ ରହି କାମ କରିବୁ। ଏଇଟା ତ କାହାର ନିଜସ୍ୱ କାର୍ଯ୍ୟ ନୁହଁ କି କେଉଁ ପାର୍ଟି, ଦଳ, ଜାତି ଏସବୁର କାର୍ଯ୍ୟ ନୁହେଁ। ଏଇଟା ଭଗବାନଙ୍କର କାର୍ଯ୍ୟ। ଆମେ ନିଜେ ଭାବୁଛୁ ଏଥିରେ ପ୍ରଶାସନ ଏବଂ ସମସ୍ତ ଜଗତସିଂହପୁରବାସୀ ଆମକୁ ଏଥିରେ ସାହାଯ୍ୟ କରିବେ, କାରଣ ଏଇଟା ଭଗବାନଙ୍କ କାର୍ଯ୍ୟ। ଆମେ ଶୃଙ୍ଖଳିତ ଭାବରେ କରିବା ପାଇଁ ଆମେ ବୈଠକ କରୁଛୁ। କେମିତି ଶୃଙ୍ଖଳିତ ଭାବରେ ଏହା ସରିବ, ସେଇଟା ଭଗବାନ ଶ୍ରୀରାମ ହିଁ ଜାଣିଛନ୍ତି, ଶ୍ରୀରାମ ହିଁ କରାଇବେ। ଆର ବର୍ଷ ବି କରିଥିଲେ ଶୃଙ୍ଖଳିତ ଭାବରେ, ଏ ବର୍ଷ ବି ପ୍ରଭୁ ହିଁ ସମାପ୍ତ କରିବେ।
ଯାହାକି ଗତ ଥରିକ ଡିଜେ ସାଉଣ୍ଡ ବଜେଇକି ଆପଣମାନେ ପାଳନ କରିଥିଲେ, ତ ବର୍ତ୍ତମାନ ଆଚରଣ ବିଧି ଲାଗୁ ହେଲା ପରେ ଡିଜେ ସାଉଣ୍ଡ ବନ୍ଦ କରାଯାଇଛି, ତା ଉପରେ କ'ଣ?
ଦେଖନ୍ତୁ।
ଆଚ୍ଛା, ଯେତେବେଳେ ଆଚରଣ ବିଧି ଲାଗୁ ହେଇଛି, ତ ଡିଜେ ସାଉଣ୍ଡ ବାଦ୍ୟଯନ୍ତ୍ର ବନ୍ଦ କରାଯିବ ପ୍ରଶାସନ ତରଫରୁ, ତାହେଲେ ଆପଣ କିଭଳି ଭାବରେ କରିବେ ରାମନବମୀ ପାଳନ?
ଦେଖନ୍ତୁ, ଯେହେତୁ ଇଲେକ୍ସନ୍, ଚଳିତ ବର୍ଷ ଇଲେକ୍ସନ୍ ଡିକ୍ଲେୟାର ହେଇଗଲାଣି, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲାଣି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।